ପୁରା 30 ଜିଲ୍ଲାରୁ 50,000ରୁ ଅଧିକ ମହିଳା ଲୋକ ରହିବେ। ଆଜିକୁ 47 ବର୍ଷ କମ୍ପ୍ଲିଟ୍ ହେଇକି 48 ବର୍ଷ ଚାଲିଲାଣି। ତ ଏ ପ୍ରୋଜେକ୍ଟ କେବେ 48 ବର୍ଷ ଧରି ଚାଲେ ନାହିଁ। ତେଣୁ ସରକାର, କେନ୍ଦ୍ର ସରକାର ଏ ପ୍ରୋଜେକ୍ଟକୁ ବନ୍ଦ କରି ଏକୁ ସ୍ଥାୟୀ ନିଯୁକ୍ତି ଆଉ ବିଭାଗକୁ ସ୍ଥାୟୀ ବ୍ୟବସ୍ଥା ବିଭାଗ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର୍ସ ସଂଘ ତରଫରୁ ଆସିଗଲା ଏକ ବଡ଼ ଅପଡେଟ୍ସ ବା ବଡ଼ ଖବର। ତେବେ ଏହି ଦିନ ହେବ ରାଜ୍ୟ ଏବଂ କେନ୍ଦ୍ରରେ ଆନ୍ଦୋଳନ। ତେବେ ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଅଲ୍ ଇଣ୍ଡିଆ ଭାରତ ମଜଦୁର ସଂଘ ବା ମହିଳା ସଂଘ ତରଫରୁ। ତେବେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଆନ୍ଦୋଳନ ହେବ, ତାହାର ଦିନ ଧାର୍ଯ୍ୟ ବା ତାରିଖ ବର୍ତ୍ତମାନ ଡେଟ୍ ଫାଇନାଲ୍ ହୋଇଯାଇଛି। ତେବେ ଏହା ଫାଇନାଲ୍ କରିଛି ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ସଂଘ ଆସୋସିଏସନ୍ ତରଫରୁ ଘୋଷଣା ହୋଇସାରିଛି। ତେବେ ଏହି ମାସରେ ହେବ ଆନ୍ଦୋଳନ। ତେବେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ, ସହାୟିକା ଦିଦି ଏବଂ ଭଉଣୀମାନେ। ତେବେ ତାହାର ଡେଟ୍ ଫାଇନାଲ୍ ହେଇଛି। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ସଂଘର ସମ୍ପାଦିକା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଏବଂ କେଉଁ ଦିନ ରାଲି ହେବ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଦିଦି ଭଉଣୀ ଭିଡ଼ିଓ ମାନେ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ସରକାର ଏ ଦୁଇଟା ପ୍ରସ୍ତାବ ନ ମାନିବେ, ଆମର ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବ। ଏବେ 28 ତାରିଖରେ ଗୋଟେ ଆନ୍ଦୋଳନ ଅଛି ରାଜ୍ୟ ସରକାରଙ୍କ ପାଖରେ, ପୁଣି ଆମର ଶକ୍ତି ପ୍ରଦର୍ଶନ ଅଛି ନଭେମ୍ବର 17, ଡିସେମ୍ବର 11 ଆମର କେନ୍ଦ୍ର ସରକାରଙ୍କ ପାଖରେ ଆନ୍ଦୋଳନ।